ପଞ୍ଚକ ମହାତ୍ମା ବା ପଞ୍ଚକ ବ୍ରତ, ପ୍ରଥମ ଅଧ୍ୟାୟ। ନମୋ ଦାମୋଦରାୟ। ନମଇ ପ୍ରଭୁ ଗଣନାଥ, କୁମର ଦେବଙ୍କର ଭ୍ରାତ। ପ୍ରଭୁ ହେ ବିଘ୍ନ ବିନାଶନ କର ହେ ଗୌରୀ ନନ୍ଦନ। ଜଗତ କାରଣ ଠାକୁର, ନମଇ ତୁମ୍ଭର ପୟର। ହେ ନାରାୟଣ ଦାମୋଦର, ତୁମ୍ଭେ ତ ବ୍ରହ୍ମାଣ୍ଡ ଈଶ୍ୱର। ସରି କୋଟି ମୁଁ ନମସ୍କାର କରୁଛି ତୁମ୍ଭର ପୟର। ଶରଣ ପଦ୍ମପାଦେ ମୁହିଁ କହୁ ଭାବଗ୍ରାହୀ। ତୋ ମାୟା ଆକାଶ ପ୍ରକାର ଘୋଡ଼ାଇ ଅଛି ତିନି ପୁର। ତହିଁରେ ପଡ଼ି ସର୍ବନରେ ଭ୍ରମନ୍ତି ତୋ ମାୟା ଚକ୍ରରେ। ବନ୍ଧୁ ବାନ୍ଧବ ପୁତ୍ର ଜାୟା କୋଟି ଅଛଇ ତୁମ ମାୟା। ଅନ୍ଧ ହୋଇଣ ଭ୍ରମୁଥାନ୍ତି, ସଂସାର ଛାଡ଼ି ନ ପାରନ୍ତି। ଭର ଦୟା ୟାକୁ ହୁଏ, ସେ ସର୍ବ ମଣେ ମିଥ୍ୟା ପ୍ରାୟ। ଜ୍ଞାନ ଉପୁଜଇ ତାହାର, ତୋ ମାୟା ବନ୍ଧୁ ହୁଏ ପାର। ସଂସାର ଭିତରେ ମୁଁ ଥାଇ ଅଜ୍ଞାନେ ଭ୍ରମଣ କରଇ। ହେ ପ୍ରଭୁ ମୋତେ କର ଦୟା, ଛଡ଼ାଅ ଏବେ ତୁମ ମାୟା। ବିପ୍ରକୂଳରେ ଜନ୍ମ ହୋଇ ତୁମ୍ଭ ମାୟାରେ ମୁଁ ଭ୍ରମଇ। ବାରେକ ମୋତେ କର ଦୟା, ଭବୁଧର ଚଉବାହା। ତୁମ୍ଭର ପାଦେ ଭକ୍ତି ଦିଅ, ତୋ ପଦ୍ମ ପାଦେ ମୋର ସ୍ନେହ। ସର୍ଜନ ଜଣେ ଶୁଣ ଏବେ ବିଷ୍ଣୁଙ୍କ ଚରିତ ପ୍ରସ୍ତାବେ। ମାସଙ୍କ ମଧ୍ୟରେ କାର୍ତ୍ତିକ ପବିତ୍ର ଅଟଇ ଅଧିକ। କାର୍ତ୍ତିକ ବ୍ରତ ଯେ କରନ୍ତି, ଅକ୍ଳେଶେ ବିଷ୍ଣୁଙ୍କୁ ଲଭନ୍ତି। ଶୌନକ ଆଦି ଋଷି ସର୍ବେ ସୂତଙ୍କୁ ପଚାରନ୍ତି ଭାବେ। ଶୌନକ ଉବାଚ, କହ ପଣ୍ଡିତ ତୁସ୍ତ ତୁମ୍ଭେ, ଶୁଣିବୁ ତୁମ୍ଭଠାରୁ ଆମ୍ଭେ। କାର୍ତ୍ତିକ ମାସର ବିଧାନ ଯାହା କହିଲେ ଭଗବାନ। ସତ୍ୟଭାମା ଯେ ତାଙ୍କ ନାରୀ, କହିଲେ ତାହାଙ୍କୁ ବିସ୍ତାରି। କାର୍ତ୍ତିକେ ପଞ୍ଚକ ପଡ଼ଇ, ବିଷ୍ଣୁ ପଞ୍ଚକ ତାକୁ କହି। କିଅବା ବିଧାନ ତାହାର ଯାହା କହିଲେ ଗଦାଧର। ସେ କଥା କହ ଆମ୍ଭ ଆଗେ, ଆମ୍ଭ ସନ୍ଦେଶ ଯାଉ ବେଗେ। ସୁତବାଚ, ଶୁଣ ସୁମନେ ଋଷିଗଣ, କହିବା ଯେ ପଦ୍ମ ପୁରାଣ। ଶୁଣ ସୁମନେ ଋଷିଗଣ, କହିବା ଯେ ପଦ୍ମ ପୁରାଣ। ପୂର୍ବ ଖଣ୍ଡରେ ଯାହା ବଣି, ଶୁଣ କହିବି ପରିମାଣି। ପୂର୍ବେ ସତ୍ୟଭାମା ଆଗରେ ଯାହା କହିଲେ ଗଦାଧରେ, ମୁଁ ତାହା କହିବଇଁ ଶୁଣ ମନ ସଂଯମେ ଋଷିଗଣ। ଶ୍ରୀ ସତ୍ୟଭାମା ଉବାଚ, ଶୁଣ ହେ ଜଗତ ଠାକୁର, ଶରଣ ମୁଁ ତୁମ୍ଭ ପାଦର। ମୋହର ପୂର୍ବ ଜନ୍ମ ବାଣୀ ଆଶ୍ଚର୍ଯ୍ୟ ହୋଇଲହିଁ ଶୁଣି। କାର୍ତ୍ତିକ ବ୍ରତେ ପ୍ରୀତି ମୋର, ଧନ୍ୟ ଯେ ମହିମା ତୁମ୍ଭର। ଧନ୍ୟ କାର୍ତ୍ତିକ ବ୍ରତ ସାର, ଏ ଗତି ହୋଇଲା ମୋର। 16 ସହସ୍ର ତୁମ୍ଭ ନାରୀ, ମୁଁ ହେଲି ସୌଭାଗୀ ତୁମ୍ଭରି। ତୁମ୍ଭର ସ୍ନେହ ଯେଣୁ ମୋତେ ଏବେ ମୁଁ ଦେଖିଲି ପ୍ରତ୍ୟକ୍ଷେ। ତେଣୁ ମୁଁ ପଚାରଇ ହରି, କହିବ ସେ ବ୍ରତ ବିଚାରି। ଅକ୍ଳେଶ ତୁମ୍ଭ ଥାନ ପାଇ, ସେ କଥା କହ ଭାବଗ୍ରାହୀ। ଶ୍ରୀ ବିଷ୍ଣୁ ପଞ୍ଚକ ବିଧାନ କହ ଶୁଣିବାକୁ ମୋ ମନ। କେଉଁ ପ୍ରକାରେ ବ୍ରତ ହୁଏ କହିବ ତହିଁର ନିର୍ଣ୍ଣୟ। କେ ଅବା ପୂର୍ବେ କରିଥିଲା, ଭୀଷ୍ମ ପଞ୍ଚକ ନାମ ହେଲା। ସଂକ୍ଷେପେ କହି ନ କହିବ ଯେବେ ମୋଠାରେ ଦୟା ଥିବ। କେଉଁ ଦିନ ଯେ ବ୍ରତ ହୋଇ, କହ ହେ ପ୍ରଭୁ ଭାବଗ୍ରାହୀ। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ଶୁଣ ପ୍ରିୟେ, କାର୍ତ୍ତିକ ବ୍ରତର ନିର୍ଣ୍ଣୟ। କୃଷ୍ଣ ପ୍ରତିପଦ ଠାଉ ହୋଇ ପୂର୍ଣ୍ଣମୀ ଦିବସେ ବଢ଼ଇ। 30 ଦିନ ବ୍ରତ ହୋଇ, ସବୁ ବ୍ରତଙ୍କ ଶ୍ରେଷ୍ଠ ହେଇ। ଶୁଣ ଗୋ ପ୍ରିୟେ ବ୍ରତ ସାର, ପଞ୍ଚକ ପଡ଼ଇ ତହିଁର। ଶୁକ୍ଳ ଏକାଦଶୀ ଆମ୍ଭର ପୂର୍ଣ୍ଣମୀ ଦିନରେ ବଢ଼ିଣ। ରାତ୍ର ଶେଷରୁ ପଞ୍ଚଗମ୍ୟ ଯେ 5 ଦିନ ରାତ୍ରରୁ କରିବ ପ୍ରସନ୍ନ, ରାତ୍ର ଶେଷରୁ କରି ସ୍ନାନ ଉପବାସ କରିବ ପୁଣ। ଉପବାସ ସମର୍ଥ ହୋଇ ଫଳମୂଳ କିଛି ଭୁଞ୍ଜିବ, ତୀର୍ଥ କରିବ ବ୍ରତ ଯାଇ ନିତ୍ୟ ଚିନ୍ତିବ ଭାବଗ୍ରାହୀ। ଗଣେଶ ସୂର୍ଯ୍ୟ ଶମ୍ଭୁ ହରି ନିତ୍ୟ ପୂଜିବ ଏହି ଚାରି। ପ୍ରତିମା ଲିଙ୍ଗ ଶିବ ଅଥବା ବାଲୁଙ୍କା ପୂଜିବ। ଅର୍ଘ୍ୟ ଯେ ଦେବ 5 ଦିନ ସୁଗନ୍ଧ କୁସୁମେ ପୂଜନ। ଅଖଣ୍ଡ ପ୍ରଦୀପ ଜାଳିବ ନାନା ଦ୍ରବ୍ୟ ଯେ ନୈବେଦ୍ୟ ହେବ। ରାତ୍ରରେ ଉଜାଗର ହୋଇ ବିଷ୍ଣୁଙ୍କୁ ଶ୍ରମଣ କରିବ। କୀର୍ତ୍ତନ ଗୀତ ବାଦ୍ୟ କରି ଏ ରୂପେ ବ୍ରତ ଦିନ ଚାରି। ଆରବ ପୌର୍ଣ୍ଣମାସୀ ଦିନ କରିବ ବ୍ରତ ଉଦଯାପନ। ଯେ ରୂପେ ବ୍ରତର ବିଧାନ ଫଳ ଯେ ହୁଅଇ ସମ୍ପୂର୍ଣ୍ଣ। ପ୍ରତି ବରଷ ଯେ କାର୍ତ୍ତିକ ତହିଁରେ କରିବ ପଞ୍ଚକ ବ୍ରତ କେବେ ନ ଛାଡ଼ିବ ଶରୀରେ ପ୍ରାଣ ଯେବେ ଥିବ। 5 ଦିନରେ ପାଞ୍ଚ କଥା ଶୁଣିବ ମୋତେ କରି ଚିନ୍ତା। ପୂର୍ବ ପ୍ରଥମ ଦିନର କଥନ ଶୁଣ ଗୋ କରି ଏକ ମନ। ପୂର୍ବ ବୃତ୍ତାନ୍ତ ଇତିହାସ ଶୁଣି ତୋ ମନ କର ତୋଷ। ପୂର୍ବେ ଗୋ ମଲ୍ଲାର ବେଶର ସାଧବ ନାମ ରତ୍ନାକର। ବଡ଼ ଭାଗ୍ୟବନ୍ତ ସେ ଥିଲା, ତାହାର ସାତ ପୁତ୍ର ହେଲା। ନମସ୍ତେ ଅତ୍ୟନ୍ତ ସୁନ୍ଦର ରୂପ କି ଦେବା ପଟାନ୍ତର। ମାତା ଗୀତା ଯେ ବିଚାରିଲେ ସାତ ପୁତ୍ରକୁ ବିବାହ କଲେ। କନିଷ୍ଠ ବଧୂ ଯେ ତାହାର ରୂପରେ ଅତି ମନୋହର, ଅବିଗୁଣ ଅଛଇ ତାହାର ଲୁଚାଇ କରଇ ଆହାର। ଅବିଗୁଣ ଅଛଇ ତାର ଲୁଚାଇ କରଇ ଆହାର। ତାହା ଦେଖିଣ ଷଢ଼ ପ୍ରାୟେ କହନ୍ତି ଶାଶୁଙ୍କର ଠାଏ। ସର୍ବେ କରନ୍ତି ଶୁଣ ମାଏ, ହାଣ୍ଡିଏ ସାନ ବୋହୂ ଖାଏ। ବଡ଼ ସାନ ଏ ନ ମାନିଲା, ସମସ୍ତଙ୍କୁ ଉଚ୍ଛିଷ୍ଟ ଦେଲା। ବୋହୂଙ୍କ କଥା ଶାଶୁ ଶୁଣି ସାନ ବୋହୂଙ୍କୁ କହେ ବାଣୀ, ତୁ ଲୋ ହାଣ୍ଡିରେ ନିତ୍ୟ ଖାଉ ଦେଖି କହିଲେ ସର୍ବବୋହୂ। ତା ଶୁଣି ସାନ ବଧୂ କହେ, ମିଛ ସେ କହନ୍ତି ଗୋ ମାଏ, ମତେ ଗୋ ମାତ ମରାଇବେ ମନରେ ଭାବିଛନ୍ତି ସର୍ବେ। ବୁଢ଼ୀ ଅନେକ ଗାଳି ଦେଲା, କାଲି ସେ ବୁଝାଇବ ଭଲା। ଏମନ୍ତ ଗଲା ଦିନ କେତେ, ଶୁଣ ଗୋ ସତ୍ୟ ଏକ ଚିତେ। ସାଧୁର ଘରେ ଏକ ଦିନ, ସାଧୁର ଘରେ ଏକ ଦିନ ଛୟାଏ କଲେ ବନ୍ଧନ। ଦୁଗ୍ଧକୁ ଆଉଟି ରଖିଲେ, ସମସ୍ତେ ଜଳ ଆଣିଗଲେ। ସାନ ବଧୂ ଯେ ଘରେ ଥିଲା, ଦୁଗ୍ଧରୁ ସର ସେ ଖାଇଲା। ଛଏ ହାଣ୍ଡିକେ ଦେଖାଇଲେ, ଶାଶୁଙ୍କୁ ଯାଇଣ କହିଲେ, ଦେଖ ଗୋ ସାନ ବୋହୂ ଲୀଳା, ହାଣ୍ଡିରୁ ସର ସେ ଖାଇଲା। ଦେଖ ଗୋ ସାନ ବୋହୂ ଲୀଳା, ହାଣ୍ଡିରୁ ସର ସେ ଖାଇଲା। ଦୁଗ୍ଧ ଆଉଟି ରାନ୍ଧି ଭାତ ଜଳ ଆଣି ଗଲୁ ସମସ୍ତ। ଆସି ଦେଖିଲୁ ସର ନାହିଁ, ଓହ୍ଲାଇ ତହିଁ ବସିଛଇଁ। ତାହା ଶୁଣି ବୁଢ଼ୀ ରୋଷରେ ବୁଢ଼ା ବୁଢ଼ୀ ଯେ ତହିଁ ଗଲେ। ଯାଇଣ ବୋହୂକୁ ଧଇଲେ, ଅନେକ ମାଡ଼ ସେ ମାଇଲେ। ଗଳାରେ ହସ୍ତ ଦେଇ ତାର ସାନ ବୋହୂଙ୍କୁ କଲେ ଦୂର। ସେ ତହୁଁ ଓଡ଼ିଆଡ଼େ ଯାଇ ବିକଳେ ଅନେକ କାନ୍ଦଇ। କାନ୍ଦି କାନ୍ଦିଣ ସେହୁ ବାଡ଼ି ବାଡ଼ି କରଣେ ଯାଇ ମିଳି। କ୍ଷୁଧାରେ ବିକଳ ହୋଇଲା, ବାଡ଼ିର ଲୁଚିଣ ଶୋଇଲା। ଘରେ ତାକୁ କେତେ ଖୋଜିଲେ, ଲୁଚି ଶୋଇଛି ନ ପାଇଲେ।
କ୍ଷୁଧା ନିଦ୍ରାରେ ଅଚେତନ, ରାତ୍ର ହୋଇଲା ନାହିଁ ଜ୍ଞାନ। ଏମନ୍ତ ରାତ୍ର ଯେ ପାଇଲା, ନିଦ୍ରା ତେଜି ଘରକୁ ଗଲା। ଶୁଣ ଗୋ ନାରୀ ଚୂଡ଼ାମଣି, ଯେ ଅବା ଅପୂର୍ବ କାହାଣୀ। ଗଉଡ଼ ଦେଶେ ବିଷ୍ଣୁପୁର, ଶ୍ରୀବତ୍ସ ରାଜା ଯେ ତହିଁର। ସୁଶୀଳା ନାମେ ରାଣୀ ତାର, ପ୍ରିୟ ଅଟଇ ସେ ରାଜାର। ସେ ରାଜା ରାଣୀ ରହିଥିଲେ, ଅନେକ କାଳ ଭୋଗ କଲେ। 12 ମାସର ଏକାଦଶୀ ସେ ରାଣୀ କରଇ ବିଶ୍ୱାସୀ। କାର୍ତ୍ତିକ ବ୍ରତ ଯେ ପଞ୍ଚକ କରଇ ଅତି ସବିଶେଷ। ଜାତି ସ୍ମର ସେ ପୁଣ୍ୟ ଦେହି, ନାନାଦି ଅନେକ କରଇ। ରାଜାର ଦେହେ ପୁଣ୍ୟ ନାହିଁ, ମାୟାରେ ରାଜା ସେ ପାଳଇ। ରାଣୀର ପୁଣ୍ୟ ସେ ରାଜାର ତେଜ ଯେ ବଢ଼ଇ ପ୍ରଖର। ରାଜାର ତେଜ ସେ ବଢ଼ିଲା, ଅନେକ କାଳ ଭୋଗ କଲା। ଏମନ୍ତ କାର୍ତ୍ତିକ ମାସରେ ପଞ୍ଚକ ହୁଅଇ ତହିଁରେ। ଏକାଦଶୀ ଯେ ରାଣୀ କଲା, ସେହି ଦିନରେ ରାଜା ମଲା। ଏକାଦଶୀ ଯେ ରାଣୀ କଲା, ସେହି ଦିନରେ ରାଜା ତା ଦେଖି ରାଣୀ ଦୁଃଖ ମନ, କରିବି ମୁଁ ସଙ୍ଗେ ଗମନ।
ମଲା।
ରାଜାର ପୁଣ୍ୟ କିଛି ନାହିଁ, ଅର୍ଦ୍ଧେକ ପୁଣି ମୁଁ ଦେବଇ। ଏମନ୍ତେ ମନେ ବିଚାରିଲା, ପୁତ୍ରକୁ ରାଜେ ରାଜା କଲା। ଜଳ ଘେନି ସେ ସତ୍ୟ ଗଲା, ଆପଣା ପୁଣ୍ୟ ଅର୍ଦ୍ଧେ ନେଲା। ଅନଳ କୁଣ୍ଡ ଖୋଳାଇଲା, ରାଜା ସଙ୍ଗେ କୁଣ୍ଡେ ପଡ଼ିଲା। ବେନି ଜନେ ଭସ୍ମ ହୋଇଲେ, ବୈକୁଣ୍ଠରୁ ରଥ ଆଣିଲେ। ଜୟ ବିଜୟ ଆଜି ଦୂତ ରଥରେ ଥିଲେ ସେ ବହୁତ। ରାଣୀ କି ଜୟ ଆଦି ଦୂତ ରଥରେ ଥିଲେ ସେ ବହୁତ। ରାଣୀ କି କହେ ବିଷ୍ଣୁ ଦୂତେ, ଶୁଣ ସାଧବ ଏକ ଚିତେ। ଏକାଦଶୀର ଧର୍ମ ଦେଇ ରାଜାକୁ ମୋକ୍ଷ ଗଲୁ ତୁହି। ଏ ଯେ ବିଶିର ଧର୍ମ ଦେଇ ରାଜାକୁ ମୋକ୍ଷ ଗଲୁ ତୁହି। ଏ ଯେ ବିଷ୍ଣୁ ପ୍ରୀତି ଅଧିକ, ଆବର ବିଷ୍ଣୁର ପଞ୍ଚକ। ସ୍ନାନ କାର୍ତ୍ତିକ ମାସର, ଏ ତିନି ବ୍ରତ ସବୁ ସାର। ଏ ତିନି ବ୍ରତ ତୁମ୍ଭେ କଲ, ବିଷ୍ଣୁଙ୍କୁ ବଶ କରାଇଲ। ତୁମ୍ଭଙ୍କୁ ସର୍ବଦେବେ ଡରି, ଆଜ୍ଞା ମାରନ୍ତି ଅନୁସରି। ଆଜ୍ଞା ମାରନ୍ତି ଅନୁସରି, ଆଜ୍ଞା ମାରନ୍ତି ଅନୁସରି, ଆଜ୍ଞା ମାରନ୍ତି ଅନୁସରି, ଆଜ୍ଞା ମାରନ୍ତି ଅନୁସରି। କହିଲି ବିଷ୍ଣୁର ସନ୍ଦେଶ, ସ୍ୱାମୀଙ୍କି ଘେନି ରଥେ ବସ। ତୁମ୍ଭେ ଗଲେ ରଥେ ଯିବ, କହିଅଛନ୍ତି ବାସୁଦେବ। ଦୂତଙ୍କ ବାକ୍ୟ ରାଣୀ ଶୁଣି ମନେ ଆନନ୍ଦ ହେଲା ପୁଣି। ସ୍ୱାମୀଙ୍କି ଘେନି ରଥେ ବସି, କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି। ରଥ ଯେ ଶୂନ୍ୟ ମାର୍ଗେ ଚଳି, ମହ୍ଲାର ଦେଶ ଉର୍ଦ୍ଧ୍ୱେ ଗଲେ। ରଥ ଯେ ଶୂନ୍ୟ ମାର୍ଗେ ଚଳେ, ମହ୍ଲାର ଦେଶ ଉର୍ଦ୍ଧ୍ୱେ ଗଲେ। ତଳକୁ ଖସିଲା ଯେ ରଥ, ଦୂତ ଯେ ଦେଖିଣ ଚକିତ ହୋଇଲା ଭୂମିଗତ ସେହି। ତା ଦେଖି ରାଣୀ ଯେ ଭାଳଇ, ଉର୍ଦ୍ଧ୍ୱକୁ ରଥ ନ ଗମିଲା। କିମ୍ପାଇଁ ଭୂମିଗତ ହେଲା, କିମ୍ପାଇଁ ଭୂମିଗତ ହେଲା, କିମ୍ପାଇଁ ଭୂମିଗତ ହେଲା।
ସେମାନେ ବୋଲନ୍ତି
ଗୋ ମାଏ, ସେମାନେ ବୋଲନ୍ତି ଗୋ ମାଏ, ଯାହା ବୋଇଲେ ଦେବରାଏ। ତୁମ୍ଭର ଯାନ ତୁମ୍ଭେ ନେବ, ସଙ୍ଗତେ ଥିବ ଆମ୍ଭେ ସର୍ବ। ଦୂତଙ୍କ ଠାରୁ ଏହା ଶୁଣି ମନରେ ଭାଳଇ ତରୁଣୀ, କି ବୁଦ୍ଧି କରିବି ଏଠାରେ, ରଥ ମୋ ଯିବ ବିଷ୍ଣୁପୁରେ। ଏମନ୍ତ ଭାବଇ ସେ ରାଣୀ, ତାକୁ ଶୁଭିଲା ଶୂନ୍ୟବାଣୀ। ଯେ କରିଥିବ ଏକାଦଶୀ, ତା ରଥେ ଛୁଇଁ ବସେ ଆସି। ତେବେ ଗୋ ରଥ ଯେ ଚଳିବ, ବୈକୁଣ୍ଠପୁରରେ ମିଳିବ। ଶୂନ୍ୟରୁ ଏ ବାଣୀ ଶୁଭିଲା, ମନରେ ଆନନ୍ଦ ହୋଇଲା।
ଶୂନ୍ୟରେ ଏ ବାଣୀ ଶୁଭିଲା, ମନରେ ଆନନ୍ଦ ହୋଇଲା। ଏବେ ମୁଁ ଏମନ୍ତ କରିବି, ଯେବେ ମୁଁ ଏମନ୍ତ କରିବି, ଏ ଦେଶେ ଘୋଷଣା ଯେ ଦେବି, ଯେ ଏକାଦଶୀ ବ୍ରତ ସାର କରିଣ ଥିବ ଏ ଦେଶର, ଯେ ଏକାଦଶୀ ବ୍ରତ ସାର କରିଣ ଥିବ ଏ ଦେଶର, ସେ ଆସି ମୋ ରଥ ଛୁଇଁବ, ମୋ ଯାନ ସୁଖେ ଚଳିଯିବ। ବେଳ ଯେ ହେଉଛି ଉଛୁର, ହସ୍ତ ଦିଅ ଆସି ରଥର। ବେଳ ଯେ ହେଉଛି ଉଛୁର, ହସ୍ତ ଦିଅ ଆସି ରଥର। ଛୁଇଁଲେ ମୁହିଁ ଚଳିଯିବି, ନୋହିଲେ ଅଭିଶାପ ଦେବି। ଏ ବାକ୍ୟ ରାଣୀ ମୁଖ ଶୁଣି ମହ୍ଲାର ଦେଶ ଲୋକେ ପୁଣି ଏକତ୍ୱ ଠୁଳ ସେ ହୋଇଲେ। ବସିଣ ବିଚାର ଯେ କଲେ, ଏକାଦଶୀ ଯେ ବ୍ରତ ସେହି ନ ଜାଣୁ ଆମ୍ଭେମାନେ କେହି।
ତହିଁରେ
କିବା ଧର୍ମ ହୁଏ। କାଲି ଚାଲିବି ରାଣୀ କହେ, କିପାଇଁ ବିଚାର କରିବା, ନ କଲେ ସର୍ବେ ନାଶ ଯିବା, ନ କଲେ ସର୍ବେ ନାଶ ଯିବା, ନ କଲେ ସର୍ବେ ନାଶ ଯିବା। ବୁଝିଲେ ସର୍ବ ଘର ଘର, କେ କରିଥିବ ବ୍ରତ ସାର, ସେ ଦେଶେ ପ୍ରଚାର ଯେ ନାହିଁ, ବ୍ରତ ନ ଜାଣେ ତହିଁ କେହି। ଏମନ୍ତେ ସର୍ବ ଦୁଃଖ ମନେ ବିଷାଦେ ରହିଲେ ମଉନେ। କହଇ ସାଧୁ ପ୍ରଭାକର, କଥା ଏ ଶୁଣ ସର୍ବ ମୋର। କନିଷ୍ଠ ବଧୂ ଯେ ମୋହର, କାଲି ଉପବାସ ତାହାର। କାଲି ସେ କଳି କରିଥିଲା, ତେଣୁ ଉପବାସେ ରହିଲା। ଏକ ମନରେ ଶୁଣ ସର୍ବେ, ତାହା ନୋହିବା ବୁଝ ଏବେ। ସାଧୁ ମୁଖରୁ ଏ ଉତ୍ତର ଶୁଣି ସାନନ୍ଦ ସାଧୁ ମୁଖରୁ ଏ ଉତ୍ତର ଶୁଣି ସାନନ୍ଦ ସର୍ବନର।
ସର୍ବେ ନର।
ସମସ୍ତେ ଗଲେ ସାଧୁ ଘର, ହେଲେ ସାନ ବଧୁ ପାଶର। ସାଧୁ ହୋଇଲା ବଧୁ ମୋର, କାଲି ଉପବାସ ତାହାର। ଦେଶ ଗୋ ବଢ଼ୁଅଛି ଏବେ, ଉପବାସ ତୁ କଲେ ଯେବେ, ତେବେ ତୁ ରଖିବୁ ଏ ଦେଶ, ସତ୍ୟକୁ କହ ମୋର ପାଶ। ତା ଶୁଣି ସାନ ବଧୁ ବୋଲେ, ସର୍ବେ ମୋ ସଙ୍ଗେ କଳି କଲେ, ମାଡ଼ ସେ ମାଇଲେ ଅପାର, ବେକ ଧରିଣ କଲେ ଦୂର। ମୁଁ ପୁଣି କାନ୍ଦି କାନ୍ଦି ପାଇଁ ବନ ପାଖରେ ଥିଲି ଶୋଇ। ସେଖାଏଁ ମୋର ମୁଖ ଦେଲେ, ନ ବୁଝି ମୋତେ ସେ ମାଇଲେ। ବାଡ଼ି କରଣେ ନିଦ୍ରା ଗଲି, ରାତ୍ର ପାହାନ୍ତେ ମୁଁ ଉଠିଲି। ମୋତେ ତ ନ ଖୋଜିଲେ କେହି, ରହିଲି କିଛି ମୁଁ ନ ଖାଇ। ମୋହର ଜନ୍ମ ଅଟେ ବୃଥା, ସତ୍ୟ କହିଲି ନୋହେ ମିଥ୍ୟା। ତା ଶୁଣି ସର୍ବଜନେ, ତାହା ଶୁଣିଣ ସର୍ବଜନେ, ସାଧୁଙ୍କୁ ନିନ୍ଦନ୍ତି ବଚନେ। ବୋଲନ୍ତି ସାଧୁ ମନ୍ଦ କଲା, ବଧୂଙ୍କୁ ଏତେ ଦୁଃଖ ଦେଲା। କହନ୍ତି ସାଧୁ ମନ୍ଦ କଲା, ବଧୂଙ୍କୁ ଏତେ ଦୁଃଖ ଦେଲା। ବନ୍ଧୁଙ୍କୁ ଏତେ ଦୁଃଖ ଦେଲା, ବଧୂକୁ ଏତେ ଦୁଃଖ ଦେଲା। ବଡ଼ ଲୋକ ତୁମ୍ଭେ ବୋଲାଅ, ବୁଝିଲୁ କଲ ତ ଅନ୍ୟାୟ। ଏ ଅଟେ ଲକ୍ଷ୍ମୀ ତୁମ୍ଭ ଘରେ, ମିଳିଛି ତୁମ୍ଭର ଭାଗ୍ୟରେ। ଏମନ୍ତ ସାଧୁଙ୍କୁ ବୋଇଲେ, ସାନ ବଧୂକୁ ବୁଝାଇଲେ। ତୁମ୍ଭେ ଗୋ ଆମ୍ଭ ବୋଲ କର, ଏ ରାଜ୍ୟେ ତୁମ୍ଭେ ରକ୍ଷା କର। ସତୀର ସାପେ ଏହି ବେଶ, ଜନ ସହିତେ ଯିବେ ନାଶ। ସାଧବ ସାପେ ଏହି ଦେଶେ, ଜନ ସହିତେ ଯିବେ ନାଶେ। ସାଧବ ସହିତେ ବୋଲାନ୍ତି, ରକ୍ଷା କର ଗୋ ମହାସତୀ, ରକ୍ଷା କର ଗୋ ମହାସତୀ, ରକ୍ଷା କର ଗୋ ମହାସତୀ। ସାଧବ ଧରି ବଧୂ କର, ବୋଲେ ମୋ ଦୋଷ କ୍ଷମା କର। ସାଧବ ଧରି ବଧୂ କର, ବୋଲେ ମୋ ଦୋଷ କ୍ଷମା କର। ଆଜଠାରୁ ମୋ ମାଏ ତୋତେ କାହାର କ୍ଷମ ଯେ କହିତେ। ଏମନ୍ତେ ବଧୂକୁ ବୋଧିଲା, ଅନେକ ଆଭରଣ ଦେଲା, ଦିବ୍ୟ ଆସନ ପିନ୍ଧାଇଲା, ଆନ୍ଦୋଳା ପରେ ବସାଇଲା। ରଥସ୍ଥାନକୁ ଘେନିଗଲେ, ସମସ୍ତେ ରାଣୀଙ୍କି କହିଲେ। ବୋଇଲେ ଏକାଦଶୀ ବ୍ରତ ଆଣିଲୁ ଏବେ ଦେଖ ସତୀ। ବୋଇଲେ ଏକାଦଶୀ ବ୍ରତୀ ଆଣିଲୁ ଏବେ ଦେଖ ସତୀ।
ରାଣୀ କହଇ ବ୍ରତୀ ଯେବେ, ମୋ ରଥ ଆସି ଛୁଁ ତେବେ। ରଥ ଯେବେ ଯିବ ଶୂନ୍ୟକୁ, ବ୍ରତୀ ବୋଲି ଜାଣିବ ୟାକୁ। ରଥ ମୋ ଯେବେ ନ ଚଳିବ, ଭସ୍ମ କରିବି ମୁହିଁ ସର୍ବ। ଶୁଣି ସାଧବ ବଧୂ ଗଲା, ହସ୍ତରେ ରଥ ସେ ଛୁଇଁଲା। ଶୁଣି ସାଧବ ବଧୂ ଗଲା, ହସ୍ତରେ ରଥ ସେ ଛୁଇଁଲା। ଆଗରେ ନମସ୍କାର କରି ରଥ ଦଉଡ଼ି କରେ ଧରି, ଏମନ୍ତେ ରଥକୁ ଛୁଇଁଲା ଭୂମିରୁ ଉଠଇ। ଏମନ୍ତ ରଥ ଛୁଇଁଲାରୁ ଭୂମିରୁ ଉର୍ଦ୍ଧ୍ୱ ଉଠଇ ଉର୍ଦ୍ଧ୍ୱକୁ। ରାଣୀ ଯେ ଆଶ୍ଚର୍ଯ୍ୟ ହୋଇଲେ, ସାଧବ ବଧୂକୁ ଧଇଲେ, ଆଲିଙ୍ଗନ ଦେଇଣ ତାକୁ, ପ୍ରଶଂସି ସାଧବ ବଧୂକୁ। ତୁମ୍ଭେ ଗୋ ଏକାଦଶୀ କଲ, ତେଣୁ ଏ ରାଜ୍ୟ ରକ୍ଷା କଲ। ସତୀ ଗୋ ରହିଲା ତୋ ଦାସ, ରଖିଲ ତୁମ୍ଭେ ଏହି ଦେଶ। ମୋହର କୋପେ ନାଶ ଯାନ୍ତା, କେ ଅବା ଏ ରାଜ୍ୟେ ରଖନ୍ତା। ମୋର ଆଶିଷ ହେଲା ଏବେ, ଅନିଶ୍ଚେ ଥାଅ ତୁମେ ସର୍ବେ। ଏମନ୍ତ ରାଣୀ ଯେ ବୋଇଲା, ବିଷ୍ଣୁର ରଥେ ସେ ବସିଲା। ଏମନ୍ତ ରାଣୀ ଯେ ବୋଇଲା, ବିଷ୍ଣୁର ରଥେ ସେ ବସିଲା। ଦୂତେ ଯେ ରଥ ଶୂନ୍ୟ ନେଇ ବୈକୁଣ୍ଠପୁରେ ପ୍ରବେଶିଲେ। ଦୂତ ଯେ ରଥ ଶୂନ୍ୟ ଗଲେ, ବୈକୁଣ୍ଠପୁରେ ପ୍ରବେଶିଲେ। ଦେଖି ଆଶ୍ଚର୍ଯ୍ୟ ସର୍ବଜନ, ହୋଇଲେ ଆନନ୍ଦ ପବନ। ସାଧୁ ବଧୂକୁ ପ୍ରଶଂସିଲେ, ସମସ୍ତେ ବ୍ରତ ଆଚରିଲେ। ଏ ବ୍ରତ ରାଜ ଏକାଦଶୀ ସେ ଦେଶେ ନଥିଲା ପ୍ରକାଶୀ। ହରିବାସର ବ୍ରତ ସାର ସେ ରାଜ୍ୟେ ନୋହିଲା ପ୍ରଚାର। ପଞ୍ଚକ ଆଦି ଏକାଦଶୀ ସମସ୍ତେ କଲେକ ପ୍ରଶଂସି, ସମସ୍ତେ କଲେକ ପ୍ରଶଂସି, ସମସ୍ତେ କଲେକ ପ୍ରଶଂସି। ପଞ୍ଚକ ଆଦ୍ୟ କଥା ଏଇ, ସଜନେ ଶୁଣ ମନ ଦେଇ। ସଂସ୍କୃତରୁ ଭାଷା ରତନ, ବିପ୍ରେ ନରସିଂହ ବର୍ଣ୍ଣନ। 225 ପଦରେ ପ୍ରଥମ କଥା ପୂର୍ଣ୍ଣବାରେ। 225 ପର୍ବରେ ପ୍ରଥମ କଥା ପୂର୍ଣ୍ଣବାରେ। ଇତି ଶ୍ରୀ ପଦ୍ମପୁରାଣେ ପୂର୍ବଖଣ୍ଡେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବନ୍ଧେ ପଞ୍ଚକ ବ୍ରତ କଥନେ ନାମ ପ୍ରଥମ ଅଧ୍ୟାୟ ସମାପ୍ତ। ଭୀମସ୍ୟପି ରଣଭଙ୍ଗ ମୁନରପି ମତିଭ୍ରମ ଯଦଶୁଦ୍ଧମଶୁଦ୍ଧ ବାଂ ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ, ହରି ବୋଲ, ହରି ବୋଲ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।